କାଳିଆ ଯୋଜନାର ବଜେଟ୍। କୃଷି ହେଉଛି ମଣିଷର ପ୍ରଥମ ବୃତ୍ତି ଏବଂ ଏହା ଅନ୍ୟାନ୍ୟ ସମସ୍ତ ଶିଳ୍ପର ମୂଳଦୁଆ। ଆମ ରାଜ୍ୟର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବାରୁ ଏହି ବଜେଟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଆବଶ୍ୟକତାକୁ ଉପଲବ୍ଧି କରି ଏହି କ୍ଷେତ୍ର ପାଇଁ 28,944 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି, ଯାହାକି ପୂର୍ବ ବର୍ଷର ବ୍ୟୟବରାଦ ତୁଳନାରେ 16.6% ଅଧିକା ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 22 ବର୍ଷ ମଧ୍ୟରେ ରାଜ୍ୟରେ ଖାଦ୍ୟଶସ୍ୟ ଉତ୍ପାଦନ ଦ୍ୱିଗୁଣିତ ହୋଇଅଛି। ରାଜ୍ୟରେ କୃଷି ଅଭିବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ ଆମେ ଐତିହାସିକ କାଳିଆ ଯୋଜନା ପ୍ରଚଳନ କରିଛୁ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ରାଜ୍ୟର 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 18,93,000 ଭୂମିହୀନ ଚାଷୀଙ୍କ ପରିବାରଙ୍କୁ ସହାୟତା ଯୋଗାଇ ଦିଆଯାଇଅଛି। ନୀତି ଆୟୋଗର ଶୀର୍ଷକ "Multidimensional Poverty in India since 2005-6" ଅନୁସାରେ ଏକ ଦଶନ୍ଧିରୁ କମ୍ ସମୟ ମଧ୍ୟରେ ଓଡ଼ିଶାର 10 ନିୟୁତରୁ ଅଧିକ ଲୋକଙ୍କୁ ବହୁମୁଖୀ ଦାରିଦ୍ର୍ୟରୁ ମୁକୁଳିବାରେ ଏଭଳି ଲୋକାଭିମୁଖୀ ଯୋଜନାମାନ ସହାୟତା ହୋଇଅଛି। ମିଲେଟ୍ ଏକ ପାରମ୍ପରିକ ଶସ୍ୟ, ଯାହା ଜଳବାୟୁ ସହନଶୀଳ ହେବା ସଙ୍ଗେ ସଙ୍ଗେ ପୋଷଣର ଶକ୍ତି କେନ୍ଦ୍ର ଅଟେ। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ପ୍ରତିବର୍ଷ ନଭେମ୍ବର 10 ତାରିଖ ମାଣ୍ଡିଆ ଦିବସ ଭାବେ ଘୋଷଣା କରିଛି। ଭାରତ ସରକାର, ନୀତି ଆୟୋଗ ଏବଂ ମିଳିତ ଜାତିସଂଘର ବିଭିନ୍ନ ସଂସ୍ଥା ଓଡ଼ିଶା ମିଲେଟ୍ ମିଶନକୁ ଏକ ଆଦର୍ଶ ହସ୍ତକ୍ଷେପ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ମିଲେଟ୍ ଚାଷର ପ୍ରଚାର ପ୍ରସାର ନିମନ୍ତେ ଆମେ ଏହି ଫସଲ ପାଇଁ ପ୍ରୋତ୍ସାହନ ବୃଦ୍ଧି କରିଛୁ ଏବଂ ମାଣ୍ଡିଆର କ୍ରୟ ସୁନିଶ୍ଚିତ କରିଛୁ। ଓଡ଼ିଶା ମିଲେଟ୍ ମିଶନ ଏବଂ ମିଲେଟ୍ ଉତ୍ପାଦନ ଓ ଆହରଣ ବୃଦ୍ଧି କରିବା ସହ 5 ଲକ୍ଷରୁ ଅଧିକ ମିଲେଟ୍ ଚାଷୀଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିପାରିଛି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛି ଆଦିବାସୀ। ମିଶନ ଶକ୍ତି ମିଲେଟର ମୂଲ୍ୟ ଓ ମାନ ବୃଦ୍ଧି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ସହିତ ମିଲେଟ୍ ଭିତ୍ତିକ ଉଦ୍ୟୋଗଗୁଡ଼ିକୁ ଉପଭୋକ୍ତାଙ୍କ ରୁଚି ଆକର୍ଷିତ କରିବା ସହ ମିଲେଟ୍ ଚାଷୀଙ୍କ ଜୀବିକାରେ ଉନ୍ନତି ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ।